ଓଡ଼ିଆ ଭାଷା ଶିକ୍ଷକ ଚୟନ ଏବଂ ନିଯୁକ୍ତି ତ୍ରୁଟିଶୂନ୍ୟ ପାଇଁ ଭାଷା ଆନ୍ଦୋଳନ ପକ୍ଷରୁ ଦାବି କରାଯାଇଛି ଏବଂ ନୂଆ ସରକାରରେ ଓଡ଼ିଆ ଭାଷାରେ ସମସ୍ତ ସରକାରୀ କାର୍ଯ୍ୟ କରିବାକୁ ନିଷ୍ପତ୍ତି ହୋଇଥିଲା। ସେହି ଅନୁସାରେ ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକରେ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। 2024 ଫେବୃଆରୀ 7 ତାରିଖରେ କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ 1500 ଶିକ୍ଷକ ନିଯୁକ୍ତି ପାଇଁ ସରକାର କହିଥିଲେ। ହେଲେ ପରବର୍ତ୍ତୀ ସମୟରେ 6000ରୁ ଅଧିକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ସେଥିରେ ଓଡ଼ିଆ ଭାଷା ଶିକ୍ଷକ ପଦବୀ ନଥିଲା। ପରେ 2025 ଜାନୁଆରୀ 2 ତାରିଖରେ ପ୍ରକାଶିତ କଳା ଶିକ୍ଷକ ପଦବୀରେ 25% ଓଡ଼ିଆ ଶିକ୍ଷକର ମାନ୍ୟତା ଦେଇ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଥିଲା। ମାତ୍ର ଯେଉଁ ମାନଦଣ୍ଡ ଥିଲା ତାହା ତ୍ରୁଟିପୂର୍ଣ୍ଣ ଥିଲା। ତେଣୁ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଆଦର୍ଶ ବିଦ୍ୟାଳୟର ଭାଷା ଶିକ୍ଷକ ନିଯୁକ୍ତି ଚୟନ ପ୍ରକ୍ରିୟାର ନିୟମ ମୁତାବକ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି କରିବାକୁ ଦାବି କରିଛି ଭାଷା ଆନ୍ଦୋଳନ।
ଆମେ ଓଡ଼ିଆ ଭାଷା ସରକାରୀ ଭାଷା ହେଉ ବୋଲି 1954 ମସିହା ଭାଷା ଆଇନକୁ ସଂଶୋଧନ କରିକିରି 2018 ମସିହାରେ ସଂଶୋଧନ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ଓଡ଼ିଆ ଭାଷାକୁ ସମସ୍ତ ସୁରକ୍ଷା ପାଇଁ ଓଡ଼ିଆ ମୂଳ ପିଣ୍ଡ ଯେଉଁଟା କହୁଛେ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି, ସେ ପ୍ରକ୍ରିୟାରେ କୌଣସି ପ୍ରକାର ଯେମିତି ବାଧାବିଘ୍ନ ନ ହୁଏ, କୌଣସି ପ୍ରକାର ଯଦି ଅସୁବିଧା ନ ହୁଏ କୌଣସି ପ୍ରକାର, ସେଥିପାଇଁ ଆମେ ଚେଷ୍ଟା କରୁଛେ। ସେଥିପାଇଁ ଏଇ ଯେଉଁ 200 ମାର୍କର କଥାଟି ଆସୁଛି, ସେଥିରେ କିଛି ଦୁର୍ଗନ୍ଧ ବାରି ହେଉଛି ବୋଲି ଆମେ ଅନୁମାନ କରୁଛୁ। ଯାହାକି ଜାନକୀ ବଡ଼ପାଣ୍ଡ ସାର୍ ଆମକୁ କହୁଥିଲେ ଏଇନା ଯେ କୌଣସି ପ୍ରକାରରେ ତାଙ୍କର ନିଜର କିଛି ଥିବେ ବୋଲି ଯାହା ସରକାରୀ ସ୍ତରରେ ଯେଉଁମାନେ ଅଛନ୍ତି, ସେମାନେ ନିଯୁକ୍ତି ପ୍ରକ୍ରିୟାକୁ ଗୋଟେ ଅଣଦେଖା କରିକି ଚେଷ୍ଟା କରୁଛନ୍ତି ଏବଂ ଓଡ଼ିଆ ଭାଷାକୁ ନ୍ୟୁନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ ମଧ୍ୟ କରାଯାଉ ବୋଲି ଆମେ ଦାବି କରୁଛୁ।
ଓଡ଼ିଆ ଭାଷା ଶିକ୍ଷକ ଚୟନ ଏବଂ ନିଯୁକ୍ତି ତ୍ରୁଟିଶୂନ୍ୟ ପାଇଁ ଭାଷା ଆନ୍ଦୋଳନ ପକ୍ଷରୁ ଦାବି କରାଯାଇଛି ଏବଂ ନୂଆ ସରକାରରେ ଓଡ଼ିଆ ଭାଷାରେ ସମସ୍ତ ସରକାରୀ କାର୍ଯ୍ୟ କରିବାକୁ ନିଷ୍ପତ୍ତି ହୋଇଥିଲା। ସେହି ଅନୁସାରେ ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକରେ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। 2024 ଫେବୃଆରୀ 7 ତାରିଖରେ କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ 1500 ଶିକ୍ଷକ ନିଯୁକ୍ତି ପାଇଁ ସରକାର କହିଥିଲେ। ହେଲେ ପରବର୍ତ୍ତୀ ସମୟରେ 6000ରୁ ଅଧିକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ସେଥିରେ ଓଡ଼ିଆ ଭାଷା ଶିକ୍ଷକ ପଦବୀ ନଥିଲା। ପରେ 2025 ଜାନୁଆରୀ 2 ତାରିଖରେ ପ୍ରକାଶିତ କଳା ଶିକ୍ଷକ ପଦବୀରେ 25% ଓଡ଼ିଆ ଶିକ୍ଷକର ମାନ୍ୟତା ଦେଇ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଥିଲା। ମାତ୍ର ଯେଉଁ ମାନଦଣ୍ଡ ଥିଲା ତାହା ତ୍ରୁଟିପୂର୍ଣ୍ଣ ଥିଲା। ତେଣୁ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଆଦର୍ଶ ବିଦ୍ୟାଳୟର ଭାଷା ଶିକ୍ଷକ ନିଯୁକ୍ତି ଚୟନ ପ୍ରକ୍ରିୟାର ନିୟମ ମୁତାବକ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି କରିବାକୁ ଦାବି କରିଛି ଭାଷା ଆନ୍ଦୋଳନ।
ଆମେ ଓଡ଼ିଆ ଭାଷା ସରକାରୀ ଭାଷା ହେଉ ବୋଲି 1954 ମସିହା ଭାଷା ଆଇନକୁ ସଂଶୋଧନ କରିକିରି 2018 ମସିହାରେ ସଂଶୋଧନ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ଓଡ଼ିଆ ଭାଷାକୁ ସମସ୍ତ ସୁରକ୍ଷା ପାଇଁ ଓଡ଼ିଆ ମୂଳ ପିଣ୍ଡ ଯେଉଁଟା କହୁଛେ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି, ସେ ପ୍ରକ୍ରିୟାରେ କୌଣସି ପ୍ରକାର ଯେମିତି ବାଧାବିଘ୍ନ ନ ହୁଏ, କୌଣସି ପ୍ରକାର ଯଦି ଅସୁବିଧା ନ ହୁଏ କୌଣସି ପ୍ରକାର, ସେଥିପାଇଁ ଆମେ ଚେଷ୍ଟା କରୁଛେ। ସେଥିପାଇଁ ଏଇ ଯେଉଁ 200 ମାର୍କର କଥାଟି ଆସୁଛି, ସେଥିରେ କିଛି ଦୁର୍ଗନ୍ଧ ବାରି ହେଉଛି ବୋଲି ଆମେ ଅନୁମାନ କରୁଛୁ। ଯାହାକି ଜାନକୀ ବଡ଼ପାଣ୍ଡ ସାର୍ ଆମକୁ କହୁଥିଲେ ଏଇନା ଯେ କୌଣସି ପ୍ରକାରରେ ତାଙ୍କର ନିଜର କିଛି ଥିବେ ବୋଲି ଯାହା ସରକାରୀ ସ୍ତରରେ ଯେଉଁମାନେ ଅଛନ୍ତି, ସେମାନେ ନିଯୁକ୍ତି ପ୍ରକ୍ରିୟାକୁ ଗୋଟେ ଅଣଦେଖା କରିକି ଚେଷ୍ଟା କରୁଛନ୍ତି ଏବଂ ଓଡ଼ିଆ ଭାଷାକୁ ନ୍ୟୁନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ ମଧ୍ୟ କରାଯାଉ ବୋଲି ଆମେ ଦାବି କରୁଛୁ।